ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ CSC ଭେଲି ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ଆପଣ ଆମ ଚ୍ୟାନେଲରେ ନୁଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କୁ କହିବି, ଭଲ ଟିପ୍ସ ଦେବି। ଆପଣ ସେ ଟିପ୍ସ ମାଧ୍ୟମରେ ସବୁକିଛି ଆପଣ ନିଜେ ବି ଘରେ ବସି ଚାହିଁଲେ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ଭଲ ଟିପ୍ସ ଦେବି, କେମିତି କ'ଣ ଆପଣ ପଇସା ଇନକମ୍ କରିବେ। କିଛି ନାହିଁ, ବହୁତ ସହଜ କଥା। ଆପଣ ନିଜ ମୋବାଇଲ ଫୋନ୍ ଜରିଆରେ ସବୁକିଛି କରିପାରିବେ। କାହାର ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ପଇସା ଇନକମ୍ କରିପାରିବେ, ଡିମାଟ୍ ଆକାଉଣ୍ଟ ଖୋଲିକିରି ଇନକମ୍ କରିପାରିବେ। ଏମିତି ଆହୁରି ଅନେକ ବହୁତ କିଛି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆପଣ ଘରେ ବସିକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ ପଇସା ଇନକମ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଉପରେ ଦେଖେଇବି। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ମନ ଦେଇ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ନିଜ ମୋବାଇଲ ଫୋନ୍ ଜରିଆରେ ଆପଣଙ୍କୁ ଘରେ ବସିକି ମାସକୁ 5000ରୁ 7000 ବି ଆପଣ ଇନକମ୍ ବି କରିପାରିବେ। ଘରେ ବସିକି ବି ମାସକୁ ପାର୍ଟ ଟାଇମ୍ ଭଳିଆ କାମକୁ ବି ଆପଣମାନେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ ମାସକୁ 5ରୁ 7000, 10,000 କମେଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। So let's start. ତା ପୂର୍ବରୁ କହି ରଖୁଛି, ବହୁତ ମୋର ସବସ୍କ୍ରାଇବର, ଭିଉଅର୍ସ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆମର ମନୋବଳ। ଆପଣ ସେତିକି ଯଦି ନ କରୁଛନ୍ତି, ଆମର ମନୋବଳ ଭାଙ୍ଗିଯିବ। ସେଥିପାଇଁ ଗୋଟେ ଭିଡ଼ିଓ ପାଇଁ ଆମେ ଆଣିପାରିବୁନୁ। ଠିକ୍ ଅଛି, ଭିଡ଼ିଓ ଆଣିବା ପାଇଁ ହେଲେ ବହୁତ କିଛି ଆପଣମାନଙ୍କ ପାଇଁ ମେହନତ କରିବାକୁ ପଡ଼ୁଛି। ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ସେମାନେ ବି ନିଜ ମୋବାଇଲ ଫୋନ୍ ଜରିଆରେ ଘରେ ବସିକି ପଇସା ଇନକମ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ସୋ let's start. ଆଜି ମୁଁ ସବୁ ମୋ ମୋବାଇଲ ଫୋନ୍ ଜରିଆରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି କ୍ରାଇଟେରିଆ। ଇନକମ୍ଟା ଆପଣ ଦେଖେଇଦେବି। ଏଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ, ମୋର ଟୋଟାଲ୍ ଆର୍ନିଂ ହେଉଛି ଏଠି କେତେ? 5062। ଟୋଟାଲ୍ ଆର୍ନିଂ ରହୁଛି 5062। ଠିକ୍ ଅଛି, ଦେଖିପାରୁଥିବେ, transfer 450, send to bank 450, add wallet, send to bank, ଏମିତି ବହୁତ କିଛି। ଟୋଟାଲ୍ ଆର୍ନିଂ କୁଲ ମିଲାକେ 5062 ଟଙ୍କା ରହୁଛି ଟୋଟାଲ୍ ଆର୍ନିଂ। ଆପଣମାନେ ଚାହିଁଲେ ବି ନିଜେ ବି ଆର୍ନିଂ କରିପାରିବେ ଖାଲି ବ୍ରାଣ୍ଡ ସେଲ୍ କରିକି। ଠିକ୍ ଅଛି, ବ୍ରାଣ୍ଡ ସେଲ୍ କରିକି। ବ୍ରାଣ୍ଡ ସେଲ୍ କେମିତି କରିବେ ଦେଖିପାରୁଥିବେ। ଆରି ଉପରେ କ୍ଲିକ୍ କରିବେ। ଏଇଠି ପ୍ଲସ୍ ଚିହ୍ନ ଯେଉଁଠି ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସବୁ ଅଛି। ଆପଣ ଏଠି ବ୍ରାଣ୍ଡ ସେଲ୍ କରିବେ। ଯେକୌଣସି ଧର କାହାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲେଇବେ, ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କୋଟକ ମହିନ୍ଦ୍ରା ବ୍ୟାଙ୍କ, AU small finance bank, ତାପରେ ଟାଇଡ୍ ବିଜନେସ୍ ଆକାଉଣ୍ଟ, ବହୁତ କିଛି ଅଛି। ମିନିମମ୍ ଆକାଉଣ୍ଟ ବାଲା ଜିରୋ, ସବୁ zero saving account, Yes Bank, Axis Bank, Axis current bank. ତାପରେ ଆପଣ କୌଣସି କାହାର ଡିମାଟ୍ ଆକାଉଣ୍ଟ ବି ଖୋଲେଇ ପାରିବେ। ଦେଖିପାରୁଥିବେ, ଡିମାଟ୍ ଆକାଉଣ୍ଟ ଖୋଲେଇ ପାରିବେ। ଡିମାଟ୍ ଆକାଉଣ୍ଟ ଖୋଲେଇଲେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ସେଭିଂ ଆକାଉଣ୍ଟରେ, ଗୋଟେ ସେଭିଂ ଯଦି ଗୋଟେ ଜଣଙ୍କର କୋଟକ ମହିନ୍ଦ୍ରା ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲି ଦେଉଛନ୍ତି, ତାହେଲେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ ଆର୍ନିଂ 400 ହେବ। ଠିକ୍ ଅଛି, ସବୁ କ୍ରାଇଟେରିଆ ଫଲୋ କରି ଖୋଲିବେ। ଯଦି ଖୋଲେଇବା ଜାଣିନାହାନ୍ତି, ତାହେଲେ ଆମ କମେଣ୍ଟରେ କମେଣ୍ଟ କଲେ ଆମେ ଆପଣଙ୍କୁ କହିଦେବୁ କେମିତି କ'ଣ ଖୋଲେଇବେ, କ'ଣ କରିବେ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ରହିବ, ହ୍ୱାଟ୍ସଅପ୍ରେ ବି ଚାହିଁଲେ ମେସେଜ୍ କରିବେ, ଆମେ ବି ଫୁଲ୍ ହେଲ୍ପ କରିବୁ। ଠିକ୍ ଅଛି, ଯଦି ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖିପାରୁଥିବେ, virtual debit card, credit card ଜଣଙ୍କର ଯଦି ଖୋଲେଇଦେବେ, ଦେଖିପାରୁଥିବେ, ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ପାଇଯିବେ। IDFCର ଗୋଟେ କ୍ରେଡ଼ିଟ୍ କାର୍ଡ଼ ଜଣଙ୍କର ଖୋଲେଇଲେ 2125 50 ଟଙ୍କା ଆପଣଙ୍କୁ ମିଳିଯିବ। AU small finance ବା କ୍ରେଡ଼ିଟ୍ କାର୍ଡ଼ ଖୋଲିଲେ 2250 ଟଙ୍କା ମିଳିଯିବ। ଇଣ୍ଡସଇଣ୍ଡ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଯଦି ଖୋଲେଇ ଦେଉଛନ୍ତି, 3500 ଟଙ୍କା ମିଳିବ। ଏମିତି କଷ୍ଟମରକୁ ଆପଣ ବ୍ରାଣ୍ଡ ସେଲ୍ କରି ପଇସା ଇନକମ୍ କରିପାରିବେ। ଏଠି ଦେଖିପାରୁଥିବେ, ପର୍ସନାଲ୍ ଲୋନ୍ ଅଛି। କାହାର ଯଦି ଲୋନ୍ ଆପଣ କରେଇ ପାରିବେ, ଜଣଙ୍କର ଲୋନ୍ କଲେ ଆପଣ 3.25% ପାଇବେ ସେ ଲୋନ୍ ପଇସାରୁ। 4% ଇଏ ଆଧରୁ ଇଏ ଲୋନ୍ଟା କଲେ ଆର 1250, 2.6%, ଏମିତି ବହୁତ କିଛି ଅଛି। ଠିକ୍ ଅଛି।
ତାପରେ ଆପଣମାନେ ଇନଭେଷ୍ଟମେଣ୍ଟରେ କ୍ଲିକ୍ କରିକି ମ୍ୟୁଚୁଆଲ୍ ଫଣ୍ଡ, ଜଣଙ୍କର ଫଣ୍ଡ ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟ ଗୋଟେ ଖୋଲେଇ ପାରିବେ, 1350 ଟଙ୍କା ମିଳିଯିବ। ଫେଲୋ ଖୋଲେଇ ପାରିଲେ 200, ଏମିତି ବହୁତ ବହୁତ ସାରା ଅଛି ବହୁତ। ଭେହିକିଲ୍ ଲୋନ୍, ଗାଡ଼ି ଲୋନ୍ ଯଦି ଜଣଙ୍କର କରେଇ ଦେଉଛନ୍ତି, OTO bike loan, 1500 ଟଙ୍କା ଆପଣ କମେଇ ପାରିବେ। ବହୁତ କିଛି ଅଛି। ଇନଷ୍ଟାଣ୍ଟ ଲୋନ୍ ଅଛି, credit card, demat account, saving account, ବହୁତ କିଛି ଅଛି, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି, ଏମିତି ବହୁତ କିଛି ଅଛି। ମୁଁ ଯେତିକି ଖୋଲେଇଥିଲି ମୋର ଦେଖିପାରୁଥିବେ 5062 ଅଛି। ଟୋଟାଲ୍ ଆର୍ନିଂ ହେଇଛି 5062। ଆ ଦେହରେ ଆପଣଙ୍କୁ ଟ୍ରେନିଂ ପାଇଁ ଭିଡ଼ିଓ ବି ମିଳିଯିବ। ବହୁତ ଜେନୁଇନ୍ ଆପ୍ ଇଏ, କୌଣସି ଫ୍ରଡ଼୍ ବି ନୁହଁ, ବହୁତ ଜେନୁଇନ୍ ଆପ୍। ମୁଁ ଆକୁ ମୋ ନିଜର ଏକ୍ସପିରିଏନ୍ସ କହୁଛି। ମୁଁ ଆକୁ ନିଜେ 2 ବର୍ଷ 3 ବର୍ଷ ହେବ ଏ ଆପ୍କୁ ମୁଁ ନିଜେ ୟୁଜ୍ କରୁଛି, ହେଲେ ମୁଁ ଏତେ ୟୁଜ୍ କରେନି। ମୋର ଆଉ ଗୋଟେ ସେକେଣ୍ଡ ଆକାଉଣ୍ଟ ଅଛି। ଇଏ ସେକେଣ୍ଡ ଆକାଉଣ୍ଟରେ ମୋର ଆର୍ନିଂ ଦେଖେଇ ଦେଇଥାନ୍ତି, ବଟ୍ ଏବେ ସେଇଟା ଦେଖେଇ ହେବନି। ଏଇଟା ମୋର ଆଉ ଗୋଟେ ଆକାଉଣ୍ଟ, ମୁଁ ଆ ଦେହରେ ଦେଖାଉଛି। ଏ ଆକାଉଣ୍ଟରେ ଦେଖିପାରୁଥିବେ 5062 ଟଙ୍କା ମୁଁ ଟୋଟାଲ୍ ଆର୍ନିଂ କରିଛି। ଆପଣମାନେ ଆକୁ ରେଜିଷ୍ଟର, ଆ ଦେହରେ ଗୋଟେ ID card ବି ଆପଣଙ୍କୁ ମିଳିଯିବ, ସାର୍ଟିଫିକେଟ୍ ବି ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି ଏଇଟା ଆପଣମାନେ ରେଜିଷ୍ଟର କରିବେ। ଠିକ୍ ଅଛି, ରେଜିଷ୍ଟର କରିବାକୁ ହେଲେ ଆପଣଙ୍କୁ ଦେଖାଉଛି ରେଜିଷ୍ଟର କେମିତି କରିବେ। ଏଥିରେ ଆପଣଙ୍କୁ ଗୋଟେ ଭିଜିଟିଂ କାର୍ଡ଼ ମିଳିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଭିଜିଟିଂ କାର୍ଡ଼ ମିଳିଯିବ। ଆପଣ ଏଇ ଯେଉଁ ଭିଜିଟିଂ କାର୍ଡ଼ କଷ୍ଟମରକୁ ବି ଦେଖେଇ କଷ୍ଟମର ଟ୍ରଷ୍ଟ ଆସିଯିବ। ଗୋଟେ ଭିଜିଟିଂ କାର୍ଡ଼ ମିଳିଯିବ। ID card ବି ଆପଣଙ୍କୁ ଏଠି ଗୋଟେ ID card ମିଳିଯିବ, ଡାଏରୀରେ ରହିବ ମେନସନ୍ କରିବା ପାଇଁ। ବହୁତ କିଛି ଅଛି। ଆପଣ କ୍ରେଡ଼ିଟ୍ ସ୍କୋର୍ ବି ଚେକ୍ କରିପାରିବେ, ବହୁତ କିଛି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରେଜିଷ୍ଟର କେମିତି କରିବେ, ଆର୍ନିଂ କେମିତି କରିବେ। ଆପଣଙ୍କୁ ଦେଖେଇଲି, ବ୍ରାଣ୍ଡ ସେଲ୍ କରି ଆପଣ ଆର୍ନିଂ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲେଇବା, ଲୋନ୍ କରାଇବା, କ୍ରେଡ଼ିଟ୍ କାର୍ଡ଼ ବନେଇଦେବା କଷ୍ଟମରର, ଇନ୍ସୁରାନ୍ସ କରାଇଦେବା, ଦେଖିପାରୁଥିବେ ଇନ୍ସୁରାନ୍ସ କରାଇଦେବା, credit card, demat account, saving account, personal loan, ଏମିତି ବହୁତ ସାରା ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣମାନେ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ। ଦେଖିପାରୁଥିବେ ପର୍ ରେଫର୍ ଏଠି ଆପଣଙ୍କୁ ମିଳିଯିବ, ରେଫର୍ ୟାର୍ନିଂ ମିଳିଯିବ। ପର୍ ରେଫର୍ ଆପଣମାନଙ୍କୁ 1100 ଟଙ୍କା ରହିଯାଉଛି। ଦେଖନ୍ତୁ, ପର୍ ରେଫର୍ ଆପଣଙ୍କୁ 1100 ଟଙ୍କା ମିଳିଯିବ। ଯାହାକୁ ଆପଣମାନେ ରେଫର୍ କରିବେ, ପର୍ ରେଫର୍ 1100 ମିଳିବ। ଠିକ୍ ଅଛି, ଦେଖିପାରୁଥିବେ ପର୍ ରେଫର୍ 1100, 5% referral life time earning. ଆପଣମାନେ ବି ଯାହାକୁ ରେଫର୍ କରିବେ 1100 ଟଙ୍କା ତ ପାଇବେ, ତାପରେ ବି ଆପଣ 5% ରେଫରାଲ୍ ଆର୍ନିଂ, ତାର ସେ ଯେତେ ପଇସା ଯାହାକୁ ସେଲ୍ କରିବେ ଆପଣ ତାଠାରୁ ବି 5% ଜୀବନ ସାରା ପର୍ଯ୍ୟନ୍ତ କମେଇ ପାରିବେ, 5% ରେଫରାଲ୍ ଆର୍ନିଂ। ଏଇଠି ସବୁ ଦେଖିପାରୁଥିବେ।
240 ଟଙ୍କା କଟୁନି।
ଓପନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣ ଇଂଲିଶ କି ହିନ୍ଦୀ ଚୁଜ୍ କରିନେବେ। ମୁଁ ଇଂଲିଶ ରହିବାକୁ ଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ, ନେକ୍ସଟ, ନେକ୍ସଟ କରି କରି ଯିବେ। ସାଇନ୍ ଅପ୍ ନାଉ, ଲଗ୍ଇନ୍ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନମ୍ବର ଶୋ କରିଯିବ। ଯଦି ଆପଣ ଚାହିଁବେ, ଆପଣ ଏଣ୍ଟର ମାନୁଆଲରେ ଆପଣ ନମ୍ବର ଦେଇପାରିବେ। ଠିକ୍ ଅଛି, ଏଠି ଆପଣ ନମ୍ବର ଦେଇନେବେ। ନମ୍ବର ଦେଲା ପରେ ଆପଣଙ୍କ ଫୋନ୍ ଗୋଟେ OTP ଆସିବ। ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିଯିବ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଲିଙ୍କରେ କ୍ଲିକ୍ କରିକି ନମ୍ବର ଦେଲା ପରେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବେ। ନମ୍ବର ଦେଇକି କ୍ଲିକ୍ କଲା ପରେ ଆପଣ ମୋବାଇଲ ଗୋଟେ OTP ଆସିବ। OTP ଦେଇଦେଲା ପରେ ଏମିତି ଖୋଲିଯିବ ଇଣ୍ଟରଫେସ୍। ଏଇଭଳିଆ ମୁଁ ଦେଖାଉଥିଲି ଆପଣଙ୍କୁ, ଏଇଭଳିଆ ଖୋଲିଯିବ। ତାପରେ ଆପଣ ଏଇଠି ପଳେଇ ଆସିବେ। ପଳେଇବା ପରେ ଏଡ଼ିଟ୍ ପ୍ରୋଫାଇଲ୍, ଏଇଠି ଆପଣ ବେସିକ୍ ଇନଫର୍ମେସନ୍, ଏଇଠି ଆପଣଙ୍କର ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଦେଇପାରିବେ। ଆପଣଙ୍କ ନାଁ, ମେଲ୍ ID, working professional. ମୋର ଟିକେ ନେଟ୍ ସ୍ଲୋ ହେଉଛି ସେଥିପାଇଁ। ତାପରେ ଆପଣ ଇନକମ୍ 0 ଟୁ, ଏଇଠି ଆପଣ ଇନକମ୍ ଯେତିକି ଯାହା ଦେଇପାରିବେ ଜିରୋ। ତାପରେ date of birth, male, female, ଆପଣଙ୍କର ଯେଉଁ ସିଟି ଆପଣ ଚୁଜ୍ କରିନେବେ। ବେସିକ୍ ଡିଟେଲ୍ ଫିଲ୍ ପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଯିବ ଆଇଡେଣ୍ଟିଟି ଡିଟେଲ୍ସ। ଆଇଡେଣ୍ଟିଟି ଡିଟେଲ୍ ଆପଣଙ୍କର ପ୍ୟାନ୍ ନମ୍ବର, ଏଇଠି ଏଣ୍ଟର ନେମ୍, ପ୍ୟାନ୍ ନମ୍ବର ଦେଇଦେବେ। ଆପଣଙ୍କ ନାଁ ଯାହା ଅଛି ଦେଇଦେବେ। ଦେଲା ପରେ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ବ୍ୟାଙ୍କ ଡିଟେଲ୍ ଯାହା ଅଛି ଆପଣ ଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ବାସ୍ ଏଇଭଳି ଆପଣଙ୍କର ଗୋଟେ ହେଇଗଲା, ଖୋଲିଯିବ। ଆପଣମାନେ କ'ଣ କରିବେ, ଏଇଠି ନା ଆସିଗଲା। ତେଣିକି ଆପଣମାନେ ଏ ପ୍ଲସ୍ ଉପରେ ଏଇଠି ଆପଣ ଯେଉଁ କଷ୍ଟମରକୁ ଯାହା ସେଲ୍ କରିଥିବେ, ସେଇ କଷ୍ଟମରଙ୍କର ଟୋଟାଲ୍ ଆପଣ ଏଠି ଦେଖେଇ ଦେବ, ମୁଁ ଯେତେ ସେଲ୍ କରିଛି ସବୁ ଦେଖେଇଦେବି। ଦେଖନ୍ତୁ, ମୁଁ ଯେଉଁ କଷ୍ଟମର ସବୁ ସେଲ୍ କରିଥିଲି, କାର୍ଡ଼ରୁ ଅର୍ନିଂ ହେଇଛି 200, କାର୍ଡ଼ରୁ 200, 250, 200, 200, 200, ଏମିତି ସାରା ମୋର ଅର୍ନିଂ ସବୁ। ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ? ଏଇଠି ଯାହାକୁ ଯଦି ରେଫର୍ କରିବାକୁ ଚାହିଁବେ, ଆରି ଉପରେ କ୍ଲିକ୍ କରିବେ। ଏଇଠି ଆସିଗଲା refer and earn, refer and earn grant permission allow କରିନେବେ। ଏଇଠି ଆପଣଙ୍କର ରେଫର୍ ବି ଯାହାକୁ ଚାହିଁଲେ ଏଇଠି ହ୍ୱାଟ୍ସଅପ୍ ହଉ, SMS, Telegram refer ଦେଇଦେବେ। ଏଇଟା ଆପଣଙ୍କର ରେଫର୍ କୋଡ଼୍ ଏଇଠି ରହିବ, କପି କରି ରେଫର୍ କୋଡ଼୍ ବି ପଠାଇ ପାରିବେ। ଠିକ୍ ଅଛି। ଇଏ ହେଇଗଲା। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କ୍ରୁ ଡାଉନଲୋଡ଼୍ କରିକିରି କରିପାରିବେ। ଆଉ ଖାସ୍ କରି ମୋ ଲିଙ୍କ୍ରୁ ଡାଉନଲୋଡ଼୍ କଲେ ଆପଣଙ୍କୁ ଦୁଇଟା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଭଳିଆ ଦୁଇଟା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ମୋ ଲିଙ୍କ୍ରୁ ଡାଉନଲୋଡ଼୍ କଲେ ଦୁଇଟା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଠିକ୍ ଅଛି। ଚାଲନ୍ତୁ, ଇଏ ହେଇଗଲା କେମିତି କ'ଣ ରେଜିଷ୍ଟର କରିବେ। ଠିକ୍ ଅଛି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଠିକ୍ ଅଛି। ଯଦି ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କରୁ ଡାଉନଲୋଡ଼୍ କରି ଖୋଲନ୍ତୁ। ଖୋଲିଲା ପରେ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ହ୍ୱାଟ୍ସଅପ୍ କଲେ ବି ଆମେ ଆପଣଙ୍କୁ ବୁଝେଇ ପାରିବୁ। ନହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଏଠି ଡେରି କରିବାନି, ଭିଡ଼ିଓଟି ଏଇଠି ଶେଷ କରୁଛି। ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।